ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ଆଶ୍ରମ ଆନ୍ତରଝିଲି ଆଶ୍ରମ ପରିସରରେ ସଂଘର ପୂଜ୍ୟ ଉପସଭାପତି ଶ୍ରୀଯୁକ୍ତ ବିଶ୍ୱନାଥ ପ୍ରଧାନ, ପୂଜ୍ୟ ବାସିନୀ ଭୁଜଙ୍ଗ ଭାଇଙ୍କ ଉପସ୍ଥିତିରେ ଏକ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉକ୍ତ ଜ୍ଞାନଯଜ୍ଞରେ ସଂଘ ପରିସରର ବିଭିନ୍ନ ଗ୍ରାମର ଭାଇ ଭଉଣୀମାନେ ତଥା ପ୍ରାୟ 1000ରୁ ଉର୍ଦ୍ଧ୍ୱ ଆଧ୍ୟାତ୍ମିକ ସଜ୍ଜନବୃନ୍ଦ ଉପସ୍ଥିତ ଥିଲେ। ସମସ୍ତ ଉପସ୍ଥିତ ଗୁରୁ ଭାଇ ଭଉଣୀମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ପଦ୍ମପୁର, ରାମନାଗୁଡ଼ା, ଗୁଡ଼ାରୀ, ଗୁଣପୁର ଅଞ୍ଚଳରେ ପ୍ରତିଷ୍ଠିତ ବିଭିନ୍ନ ଗ୍ରାମର ଦିବ୍ୟଦର୍ଶନ ଜ୍ଞାନ ମନ୍ଦିରରେ ମଧ୍ୟ ଆଜି ସକାଳ 10 ଘଣ୍ଟା ସମୟରେ ଗୁରୁ ଭାଇ ଓ ଭଉଣୀମାନେ ମିଳିମିଶି ସଦ୍ଗୁରୁଦେବଙ୍କ 58ତମ ପରମ ସିଦ୍ଧି ଦିବସ ମହାନନ୍ଦରେ ପାଳନ କରିଥିଲେ। ତା ସହ ସନ୍ଧ୍ୟା 5 ଘଟିକା ସମୟରେ ପ୍ରାୟ 500 ଗୁରୁ ଭାଇ ଭଉଣୀମାନେ ଗୋମୁଡ଼ା ଗୋପାଳପୁରଠାରୁ ଅନ୍ତରଝୋଳି ଆଶ୍ରମ ପର୍ଯ୍ୟନ୍ତ ଗୁରୁନାମ ସଂକୀର୍ତ୍ତନ ସହ ନଗର ଭ୍ରମଣ କରିଥିଲେ। ଭାଇ ଓ ଭଉଣୀମାନଙ୍କ ପାଇଁ ପଣା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉପରୋକ୍ତ କାର୍ଯ୍ୟକ୍ରମକୁ ଦିବ୍ୟଦର୍ଶନ ଅନ୍ତରାଝୋଳି ଆଶ୍ରମ ପରିଚାଳନା କମିଟି ଅତି ସୁରୁଖୁରୁରେ ସଦ୍ଗୁରୁଦେବଙ୍କ କୃପା ଆଶୀର୍ବାଦରୁ ସମ୍ପନ୍ନ କରିଥିଲେ। ପଦ୍ମପୁର ବ୍ଲକ ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।